ଏତେ ଦିନ ପରେ ସତ ମାନିଲା ଛତିଶଗଡ଼। ଶିଳ୍ପ ସଂସ୍ଥାକୁ ପାଣି ବିକିବା କଥାକୁ ବିଳମ୍ବରେ ହେଲେ ବି ମାନିଛନ୍ତି ଛତିଶଗଡ଼ ସରକାର। ଶିଳ୍ପ ସଂସ୍ଥାଠାରୁ 10 ବର୍ଷର ଜଳକର ଅଗ୍ରିମ ନେଇ ସେହି ଟଙ୍କାରେ ସରକାର ନିର୍ମାଣ କରିଛନ୍ତି ବ୍ୟାରେଜ। ଏଭଳି ଚାଞ୍ଚଲ୍ୟକର ତଥ୍ୟ ରଖି ମହାନଦୀ ପାଣିରେ ନିଆଁ ଲଗାଇ ଦେଇଛନ୍ତି ଛତିଶଗଡ଼ର ନଗର ଉନ୍ନୟନ ଓ ଶିଳ୍ପ ମନ୍ତ୍ରୀ ଅମର ଅଗ୍ରୱାଲ। ଅନ୍ୟ କେଉଁଠି ନୁହେଁ, ବୁର୍ଲା ଏମସିଏଲ୍ ପ୍ରେକ୍ଷାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଏକଥା କହିଛନ୍ତି ଛତିଶଗଡ଼ ମନ୍ତ୍ରୀ। ଅବସର ଥିଲା ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମ ସମ୍ପର୍କିତ ସାମ୍ବାଦିକ ସମ୍ମିଳନୀ। ମହାନଦୀ ପାଣି ପ୍ରସଙ୍ଗରେ ଏକ ପ୍ରଶ୍ନର ଛତିଶଗଡ଼ ମନ୍ତ୍ରୀ ଅମର ଅଗ୍ରୱାଲ କିଛି ନ ଜାଣିଲା ଭଳି ପ୍ରଥମେ କହିଲେ, ଆମେ ପାଣି କେଉଁଠୁ ଅଟକାଇଛୁ, କିନ୍ତୁ ମହାନଦୀର ଉପର ମୁଣ୍ଡରେ କଲମା ସମେତ 6ଟି ବ୍ୟାରେଜ ନିର୍ମାଣ ସଂକ୍ରାନ୍ତରେ ପ୍ରଶ୍ନ ହେବାରୁ ଶ୍ରୀ ଅଗ୍ରୱାଲ ଚତୁରତାର ସହ କହିଥିଲେ, ମହାନଦୀରେ ଆମ ଅଞ୍ଚଳର ପାଣି ଆମେ ବ୍ୟବହାର କରୁଛୁ, ଓଡ଼ିଶା ନିଜ ଅଞ୍ଚଳରେ ମହାନଦୀ ପାଣି ବ୍ୟବହାର କରୁ। ମହାନଦୀରେ ବ୍ୟାରେଜ ଆଜି ତିଆରି ହୋଇନାହିଁ, ଗତ 7 ବର୍ଷ ହେଲା ନିର୍ମାଣ ହୋଇଛି। ଓଡ଼ିଶା ସରକାର ସେତେବେଳେ କେଉଁଠି ଥିଲେ? ଓଡ଼ିଶା ସରକାର ଅଯଥା ଛତିଶଗଡ଼କୁ ଦୋଷ ଦେଉଛି। ମହାନଦୀ ପାଣି ଏକ ଟେକ୍ନିକାଲ ଇସ୍ୟୁ, ଏହାକୁ ନେଇ ରାଜନୀତି ହେବା କଥା ନୁହେଁ ବୋଲି ସେ କହିଛନ୍ତି। ଶିଳ୍ପ ସଂସ୍ଥାକୁ ପାଣି ବିକିବା କଥାକୁ ବିଳମ୍ବରେ ହେଉ ପଛେ କିନ୍ତୁ ଛତିଶଗଡ଼ ସରକାର ବର୍ତ୍ତମାନ ମାନିଛନ୍ତି ଏବଂ ଶିଳ୍ପ ସଂସ୍ଥାଠାରୁ 10 ବର୍ଷର ଜଳକର ଅଗ୍ରିମ ନେଇ ସେହି ଟଙ୍କାରେ ସରକାର ନିର୍ମାଣ କରିଛନ୍ତି ବ୍ୟାରେଜ। ଏଭଳି ଚାଞ୍ଚଲ୍ୟକର ତଥ୍ୟ ରଖି ମହାନଦୀ ପାଣିରେ ବର୍ତ୍ତମାନ ନିଆଁ ଲଗାଇ ଦେଇଛନ୍ତି ଛତିଶଗଡ଼ର ନଗର ଉନ୍ନୟନ ଓ ଶିଳ୍ପମନ୍ତ୍ରୀ ଅମର ଅଗ୍ରୱାଲ। ଅନ୍ୟ କେଉଁଠି ନୁହେଁ, ବୁର୍ଲା ଏମସିଏଲ୍ ପ୍ରେକ୍ଷାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଏକଥା କହିଛନ୍ତି ଛତିଶଗଡ଼ ମନ୍ତ୍ରୀ। ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମ ସମ୍ପର୍କିତ ସାମ୍ବାଦିକ ସମ୍ମିଳନୀରେ ଏକଥା ସେ କହିଛନ୍ତି। ମହାନଦୀ ପାଣି ପ୍ରସଙ୍ଗରେ ଏକ ପ୍ରଶ୍ନର ଉତ୍ତରରେ ଛତିଶଗଡ଼ ମନ୍ତ୍ରୀ ଅମର ଅଗ୍ରୱାଲ କିଛି ନ ଜାଣିଲା ଭଳି ପ୍ରଥମେ କହିଲେ, ଆମେ ପାଣି କେଉଁଠୁ ଅଟକାଉଛୁ, କିନ୍ତୁ ମହାନଦୀର ଉପର ମୁଣ୍ଡରେ କଲମା ସମେତ 6ଟି ବ୍ୟାରେଜ ନିର୍ମାଣ ସଂକ୍ରାନ୍ତରେ ପ୍ରଶ୍ନ ହେବାରୁ ଶ୍ରୀ ଅଗ୍ରୱାଲ ଚତୁରତାର ସହ କହିଥିଲେ, ମହାନଦୀରେ ଆମ ଅଞ୍ଚଳରେ ପାଣି ଆମେ ବ୍ୟବହାର କରୁଛୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ମ୍ୟାଡାମ, ଆପଣଙ୍କୁ ନ୍ୟୁଜ୍ 7 ତରଫରୁ ସ୍ୱାଗତ। କିନ୍ତୁ ଆମେ ଗୋଟେ କଥା କହିବା ଯେ ଶିଳ୍ପ ସଂସ୍ଥାକୁ ଯେଉଁ ପାଣି ବିକିବା କଥା ବିଳମ୍ବର ହେଉ ପଛେ, କିନ୍ତୁ ଛତିଶଗଡ଼ ସରକାର ବର୍ତ୍ତମାନ ତାହା ମାନିଛନ୍ତି।
ମଲା ବେଳକୁ ହନୁ ସତ କହିଲା। ଏତେ ଦିନ ପର୍ଯ୍ୟନ୍ତ ସେମାନେ ଗାଲେଇ ଗାଲେଇ କହୁଥିଲେ ଯେ ଆମେ ଲୋକଙ୍କ ପାଇଁ ଆମେ କିଛି କରିନୁ, ଆମେ ଲୋକଙ୍କ ପାଇଁ କରିଛୁ, ଆମେ ଶିଳ୍ପକୁ ଦଉନୁ ସବୁ କହିଲେ। ଯାହା ହେଲେ ବି ସେଥିରେ ଲାଷ୍ଟରେ ସେମାନେ ସତ ମାନିଲେ ଯେ ସେମାନେ ତାଙ୍କୁ 15 ବର୍ଷ ହେଲାଣି ଅଗ୍ରିମ ପଇସା ନେଇ ତାଙ୍କୁ ଜଳ ବିକ୍ରି କରୁଛନ୍ତି ଏଟ୍ the କଷ୍ଟ ଅଫ କୃଷକ ମାନଙ୍କୁ ପାଣି ନ ଦେଇକିରି। ମିଛ କହିକିରି ସେମାନେ କରିଛନ୍ତି ବ୍ୟାରେଜ, କହିଛନ୍ତି ଯେ ମାଇନର ଇରିଗେସନ ଆମେ କରୁଛୁ ଲୋକଙ୍କ ପାଇଁ, କୃଷକଙ୍କ ପାଇଁ, କିନ୍ତୁ ଦେଖିଲା ବେଳକୁ ସେମାନେ ତାଙ୍କ ସାଙ୍ଗରେ ଗଠବନ୍ଧନ କରିକି ତାଙ୍କୁ ଦେଇ ଦେଇଛନ୍ତି ପଇସା, ତାଙ୍କଠୁ ପଇସା ଆଣି ତାଙ୍କୁ କମ୍ପାନୀକୁ ବିକ୍ରି କରିଛନ୍ତି। ୟାଙ୍କର କେବଳ ସବକା ସାଥ ସବକା ବିକାଶ ନୁହେଁ, ଏମାନେ ହଉଛନ୍ତି କମ୍ପାନୀଙ୍କ ସାଙ୍ଗରେ ରହିଛନ୍ତି, କମ୍ପାନୀଙ୍କ ସାଥ ଆଉ ଅପନା ବିକାଶ କରିଛନ୍ତି ଆଉ ଦେଇ ଦେଇଛନ୍ତି, ତାଙ୍କୁ ଜଳ ଦେଇଛନ୍ତି। ତାଙ୍କରି କୃଷକ ମାନେ ବି ଆସିକିରି ଆମକୁ କମ୍ପ୍ଲେନ କରୁଛନ୍ତି ଯେ ଆମକୁ ପାଣି ଦିଆ ହଉନାହିଁ। ପାଣି ସେମାନଙ୍କୁ କହିଛନ୍ତି ତମେ କମ୍ପାନୀକୁ ସେମାନେ ପାଣି ଦେଇଛନ୍ତି, ସେମାନଙ୍କୁ କହିଛନ୍ତି, ତାଙ୍କୁ ସବୁ କହିଛନ୍ତି କମ୍ପାନୀରୁ ତୁମେ ପାଣି କିଣ। ସେମାନେ
ମ୍ୟାଡାମ, ଆଉ ଏକ କଥା ଜାଣିବାକୁ ଚାହିଁବୁ, ଯେତେବେଳେ ମହାନଦୀର ଉପର ମୁଣ୍ଡରେ ଯୋଉ କଲମା ସମେତ 6ଟି ବ୍ୟାରେଜ ନିର୍ମାଣ ସଂକ୍ରାନ୍ତରେ ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଇଥିଲା, ସେତେବେଳେ ସିଏ ଯାହା କହିଥିଲେ ଯେ ମହାନଦୀରେ ଆମ ଅଞ୍ଚଳର ପାଣି ଏବଂ ଆମେ ବ୍ୟବହାର କରୁଛୁ ଏବଂ ଓଡ଼ିଶା ନିଜ ଅଞ୍ଚଳରେ ମହାନଦୀ ପାଣି ବ୍ୟବହାର କରୁ, ଆଉ ଗତ ଯୋଉ 7 ବର୍ଷ ହେଲା ନିର୍ମାଣ ହଉଛି ବ୍ୟାରେଜ, ଓଡ଼ିଶା ସରକାର ସେତେବେଳେ କୋଉଠି ଥିଲେ? ଏହାକୁ ନେଇ ଆପଣଙ୍କ କଣ ରଖିବେ ପ୍ରତିକ୍ରିୟା?
ଶୁଣନ୍ତୁ, ଗୋଟେ କଥା ହେଲା ଯେ ଏମାନେ ଏଇଟା କୌଣସି ପ୍ରାକୃତିକ ସମ୍ପଦ କାହାରି ପର୍ସନାଲ ପ୍ରପର୍ଟି ନୁହେଁ। ଏଟା ହଉଛି ନ୍ୟାସନାଲ ପ୍ରପର୍ଟି। ଆମର ଉପର ହୀରାକୁଦର ଉପର ମୁଣ୍ଡର ସବୁ କ୍ୟାଚମେଣ୍ଟ ଏରିଆ ହଉଛି ତାଙ୍କ ପାଖରେ ରହିଛି। ସବୁ କ୍ୟାଚମେଣ୍ଟ ଏରିଆରେ ଯଦି ସେମାନେ ବ୍ୟାରେଜ ବନେଇଦେବେ, ପାଣି କୋଉଠିକି ଆସିବ ମହାନଦୀକୁ? ତେଣୁ ସେମାନେ ଯୋଉ ଆମର ନିୟମ ଅଛି, ନ୍ୟାସନାଲ ରୁଲ ଅଛି, ସେ ରୁଲ ସବୁ ରୁଲକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛି ବୋଲିକି ତାଙ୍କରି ସେମାନେ ଉଲ୍ଲଂଘନ କରିକିରି ବ୍ୟାରେଜ ଏବଂ ବ୍ୟାରେଜ ବନ୍ଧ ବାନ୍ଧି ଦେଇଛନ୍ତି। କହୁଛନ୍ତି ଆମେ ତାଙ୍କରି ପାଣି, ଏଟା ତାଙ୍କରି ପାଣି କେମିତି ହେଲା? ଏଟା ହଉଛି ପ୍ରାକୃତିକ ସମ୍ପଦ, ଏଟା ସମସ୍ତଙ୍କର ସମ୍ପଦ, ଆମର ବି ସମ୍ପଦ। କ୍ୟାଚମେଣ୍ଟ ଏରିଆରେ ସେମାନେ ବନ୍ଦ କରିଦେଲେ ପାଣି କୋଉଠୁ ଆସିବ ହୀରାକୁଦକୁ?
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ଆଲୋଚନା ପାଇଁ। ଥିଲେ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ଯେ ଆମ ସହିତ ଅଧିକ ଆଲୋଚନା।